ଆପଣ ଖାଉଥିବା ପନିର ଅସଲି ନା ନକଲି? ତୁରନ୍ତ କରନ୍ତୁ ଏହାର ଚେକ୍। ପନିର ଖାଇବାକୁ ସାଧାରଣତଃ ଲୋକମାନେ ବେଶ ପସନ୍ଦ କରିଥାନ୍ତି। ପନିର ଖାଇବା ଦ୍ୱାରା ଭିଟାମିନ୍ ମଧ୍ୟ ମିଳିଥାଏ ଏବଂ ଏହାକୁ ପୁଷ୍ଟିକର ଖାଦ୍ୟ ମଧ୍ୟ କୁହାଯାଏ। ଯେତେବେଳେ ଭେଜ୍ କଥା ସାମ୍ନାକୁ ଆସେ, ସେତେବେଳେ ପନିର କଥା ମଧ୍ୟ ଆସିଥାଏ। ଯେତେବେଳେ ବଡ଼ ବଡ଼ ହୋଟେଲକୁ କୌଣସି ବ୍ୟକ୍ତି ଯାଇଥାନ୍ତି, ସେତେବେଳେ ପନିର ଖାଇବା ପାଇଁ ବେଶ ପସନ୍ଦ କରିଥାନ୍ତି, କାରଣ ଭେଜ୍ରେ ଏହା ଅତି ଟେଷ୍ଟି ଖାଦ୍ୟ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣ ଯେଉଁ ପନିର ଖାଉଛନ୍ତି ତାହା ଅସଲି ନା ନକଲି? ଯଦି ଜାଣିନାହାନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ତେବେ ଆମେ କିପରି ଜାଣିବା ଯେ ପନିରକୁ ଆମେ ପୋଷକ ତତ୍ତ୍ୱରେ ଭରପୁର ଭାବି ଖାଉଛେ, ତାହା ଅସଲି ନା ନକଲି? ଆଜି ଆମେ ଆପଣଙ୍କୁ କିଛି ସରଳ ଟିପ୍ସ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣ ଅସଲି ଏବଂ ନକଲି ପନିର ମଧ୍ୟରେ ଥିବା ପାର୍ଥକ୍ୟ ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ମାର୍କେଟରୁ ପନିର ଆଣିବାକୁ ପଡ଼ିବ ଏବଂ ଏହି ବିଶେଷ ଟ୍ରିକ୍ସ ଗୁଡ଼ିକ ଖୋଜିବାକୁ ପଡ଼ିବ। ମାର୍କେଟରୁ ପନିର କିଣିବା ବେଳେ ଏହାକୁ ହାତରେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ଯଦି ପନିରରେ କୌଣସି ପ୍ରକାର ଅପରିମିଶ୍ରଣ ଥିବ, ତେବେ ଏହା ଗୁଣ୍ଡ ହୋଇଯିବ। ପନିର ସାଧାରଣତଃ ମିଲ୍କ ପାଉଡ଼ର ଏବଂ ସ୍କିମ୍ଡ ପାଉଡ଼ରରେ ତିଆରି ହୋଇଥାଏ। ଏ ପ୍ରକାର ପନିର ଆପଣଙ୍କ ପେଟ ପାଇଁ ଅତ୍ୟନ୍ତ କ୍ଷତିକାରକ। ମାର୍କେଟରେ କିଛି ପନିର ସୋୟାବିନ୍ ପାଉଡ଼ରରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ପ୍ରଥମେ ପନିରକୁ ଗରମ ପାଣିରେ ଫୁଟାନ୍ତୁ ଏବଂ ଏଥିରେ ସୋୟାବିନ୍ ପାଉଡ଼ର କିମ୍ବା ଅଟା ମିଶାନ୍ତୁ। ଅଟା ମିଶାଇବା ମାତ୍ରେ ପନିରର ରଙ୍ଗ ବଦଳିଯିବ। କେବଳ ନକଲି ପନିରର ହିଁ ରଙ୍ଗ ବଦଳିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ପନିର ତିଆରି କରିବା ସମୟରେ ଡିଟର୍ଜେଣ୍ଟ କିମ୍ବା ୟୁରିଆ ବ୍ୟବହାର କରାଯାଏ, ସେତେବେଳେ ଏହା ଫୁଟିବା ସମୟରେ ଏହାର ରଙ୍ଗ ଲାଲ ହୋଇଯାଇଥାଏ। ଏହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଅସଲି ଏବଂ ନକଲି ପନିର ମଧ୍ୟରେ ଏକ ବିଶେଷ ପାର୍ଥକ୍ୟ ହେଉଛି, ଅସଲି ପନିର ଅଧିକ ନରମ ଏବଂ ନକଲି ପନିର ଟାଇଟ୍ ହୋଇଥାଏ ଏବଂ ଏହି ଟାଇଟ୍ ପନିର ରବର ପରି ଲମ୍ବି ଯାଇପାରେ। ତେବେ ଆପଣ ଯଦି ପନିର କିଣୁଛନ୍ତି, ତାହେଲେ ସାବଧାନ ହୋଇ ପନିର କିଣନ୍ତୁ। Bureau report, News Alert 24x7।